ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି।
ନା, ଯିବୁ କାହିଁକି? ତୋର ତ କାମ ଚଳି ଯାଉଛି ଏଠି ସେଠୁ, ଆଉ ଯିବୁ କାହିଁକି?
ଖାଲି ସୁଟିଂରେ, ଫିଲ୍ମରେ ଯିବି, ରିଅଲ ଲାଇଫରେ ବିଲକୁଲ ଯିବିନି। ଆଉ ମୋର
ହଁ, ଖାଲି ସୁଟିଂରେ କର, କାହିଁକି ନା ସୁଟିଂରେ କଲେ ସମସ୍ତେ ସୁଟିଂ ଭାବିବେ ଯେ ଆଉ।
ମତେ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମତେ କୋଉ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ।
ହଁ, ଏଇଟା ଖାଲି ବାକି ଥିଲା କାନଟା ଆମର ଶୁଣିବା ପାଇଁ। ଏଇଟା କଣ କମ? ହଁ, ପୁଅ କାହିଁକି ଦରକାର ତୋତେ? ପୁଅ ତ ଦରକାର ନାହିଁ ଆଉ।
ମୁଁ self love, peace out.
Self love ମାଇଲା ଆଉ। ହଁ, ଖାଲି ଏଇଟା ଖାଲି ଥିଲା ବାକି, ଆଉ ଏଇଟା ଖାଲି ବାକି ଥିଲା।
ନା, ମତେ ଏବେ ଫିଲହାଲ ତ ମତେ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମତେ କୋଉ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ। ମୁଁ ସେଲ୍ଫ ଲଭ୍।
ତମେ କର। ମତେ ଲାଗିଲାଣି ସେଇ ଯୋଉ ଆଉ ଗୋଟେ ଝିଅ ବାହା ହେଇଥିଲା, ନ୍ୟୁଜ୍ରେ ବଡ଼ ଭାଇରାଲ ହେଇଥିଲା, ଇଏ ବି ଭାଇରାଲ ହବ। ଆଉ ତମକୁ ତ ଫିଲ୍ମ ଆସୁନି, ଆଉ ତମେ ଭାଇରାଲ ହବା ପାଇଁ କ'ଣ କରିବ? ସବୁ ଏଇ ସବୁ ଜିନିଷ କରିବ ଆଉ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ ଆରେ।
ଏଇ ଯୋଉ ଲୋକଟି, ଇଏ ସବୁ ଲୋକମାନଙ୍କୁ ଆକ୍ଚୁଆଲି ଆଜ୍ଞା ବହୁତ ମାତ୍ରାରେ ହଇରାଣ କରିଛନ୍ତି।
ବାଳ ନା।
ଏ ବେତାଳେ କଥାବାର୍ତ୍ତା କରିବୁନି। ମୁଁ କିସଟା ହଇରାଣ କଲି ତତେ କହନା? ହୁଁ?
गजब बेइज्जती है।
ଶଳା ଫଳ ଖାଇଲା ବେଳକୁ ଖାଉଥିଲୁ, ସେତେବେଳକୁ ଲୀଳା ହଉଥିଲା, ଆଉ ଏବେ ଝୁଳ ମିଳିଲା ବେଳକୁ ଏବେ କିଳା ଲାଗୁଛି, ନୁହେଁ ନା? ଶଳା ତମେ କଲେ ଲୀଳା ଆଉ ଆମେ କଲେ କିଳା ଆଉ, ନୁହେଁ? ଆଉ ରିପୋର୍ଟର ଭାଇମାନଙ୍କୁ ଆଉ ଶଳା ପାରି ହବନି। ପଚାରୁ ପଚାରୁ ସେ ଶଳା ପରା ମଞ୍ଜି କଥାଟା ହିଁ ପଚାରିବେ ସବୁବେଳେ। ଦେଖିଆ, ମୁଁ ବି ଦେଖିକି ଆସିକି କେମିତିକା ଭଲ ଗୁଡ଼ା ବଖାଣୁଛନ୍ତି ଖାଲି ଦେଖ।
ମୁଁ ପ୍ରତୀକ୍ଷା ଦେଖିଛି, ମତେ ବହୁତ ପସନ୍ଦ ପ୍ରତୀକ୍ଷା।
ରିପୋର୍ଟର ଭାଇମାନଙ୍କର ସହ୍ୟ ତ ହବନି। ପଚାରୁ ପଚାରୁ କଣ କିଲା ଖାଲି ଧଡ଼ିକିନା କେମିତିକା ପଚାରୁଛନ୍ତି, କଣଟା ଦେଖୁନ ମ୍ୟାଡାମ।
ଦମନ ଦେଖିନା?
ନା, ଦେଖିନି। ମତେ ସୁଯୋଗ ମିଳିନି ଆକ୍ଚୁଆଲି, ମୁଁ ଦେଖିନି ଆଉ ମତେ ଟାଇମ୍ ହେଇନି ଆକ୍ଚୁଆଲି ଦେଖିବା।
ମ୍ୟାଡାମକୁ ଆମର ସୁଯୋଗ ମିଳିନାହିଁ ଦମନ ମୁଭି ଦେଖିବା ପାଇଁ କଣ? ଆଉ ମ୍ୟାଡାମ, ପ୍ରତୀକ୍ଷାକୁ ଯେମିତିକା ତମେ ଏମିତିକା ଉଠେଇକି ପକେଇ ଦେଇ ସାରିଲଣି, ମାନେ ଆମକୁ ତ କାହିଁ ଜଣା ପଡୁନି ପ୍ରତୀକ୍ଷାଟା ଏତେ ହାଇଲାଇଟ୍ ହେଇଥିଲା ବୋଲି। ଏ ଦମନଟା ଯେତିକି ହାଇଲାଇଟ୍ ହେଇଥିଲା ଆଉ ବାହାରେ ବି ରିଲିଜ ହେଇଥିଲା, କାହିଁ ସେ ବିଷୟରେ ତ ମ୍ୟାଡାମ କିଛି କହୁନ।
କଫି ସପ୍ ଦମନ ମୁଁ ବି ଦେଖିନି, ଆପଣ ବି ଦେଖିନା।
I wish I wish all the very best to the team of Daman, to the team of Pratiksha.
ନା, କହିବନି ବା। ଏତେ ଦମନ ଦମନ ହେଲା, ଆଉ ସେ ଦମନ ଗୁଡାକୁ ଛାଡ଼ିକି ଆଉ ଭୁଲି ହଉନାହିଁ। ସେଇଥିପାଇଁ କାଳେ ସେ କଥା ଗୁଡା ମନେ ପଡିଯିବ, ଦମନ କଥାଟା ନ ଉଠିବାଟା ହିଁ ଠିକ।
ଦେଖନ୍ତୁ, କାଷ୍ଟିଂ କାଉଚ୍ ବା କମ୍ପ୍ରୋମାଇଜିଂ ଫର୍ ଏନି ସିଚୁଏସନ୍ ସବୁ କ୍ଷେତ୍ରରେ ଅଛି। ଆପଣ
କମ୍ପ୍ରୋମାଇଜିଂ ଫର୍ ଏନି ସିଚୁଏସନ୍, ତାହେଲେ ତମେ ଏଗ୍ରି କରୁଛ ଯେ ତମେ କମ୍ପ୍ରୋମାଇଜ କରିଛ ଆଗରୁ। ମାନେ ତୋ ମୁହଁକୁ ଟିକେ ଲାଜ ଶର୍ମ ଅଛି ନା ବେ? କେମିତି କରିବା ପାଇଁ କଣ କିଏ ବାଧ୍ୟ କରୁଛି?
ୟେସ୍, ଅଲିଉଡରେ ମୁଁ କହିବି ଯେ ମୁଁ ଜାଣିବା ଭିତରେ ଯେପର୍ଯ୍ୟନ୍ତ ମୁଁ କାମ କରି ଆସିଛି, ମୋ ଆଖି ଆଗକୁ ଆଜ୍ଞା କେବେ ବି କେହି ଅଫର ଦେଇନାହାନ୍ତି।
ନା, ଅଫର ତତେ ଦେଇନାହାନ୍ତି ନା, ତୁ ସେଟା କହିନୁ ନା ତୁ।
ଯେତେ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋଇନ ଅଛନ୍ତି, କେହି ସତୀ ସାବିତ୍ରୀ ନୁହନ୍ତି। କିଏ ଛାତିର ହାତୀର ବାଡେଇକି ଆସି ମିଡିଆ ସାମ୍ନାରେ କହୁ ମୁଁ ସତୀ ସାବିତ୍ରୀ।
ସେଟା କହିଦେଲ, ପୁରା ନିରାଟ ସତ କଥାଟା କହିଦେଲ। ଆଉ ମୁଁ ବି ସେଇଟା ଭାବୁଥିଲି ବୋଧେ। ଯାହା ହଉ, ତମେ ମୋ ପାଟିରୁ କଥାଟା ଛଡେଇ ନେଲ। ଯିଏ ବି ଅଛନ୍ତି କେହି ସତୀ ସାବିତ୍ରୀ ନୁହନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ସମସ୍ତଙ୍କର କ୍ୟାରେକ୍ଟର ଆସାସିନେଟ୍ କରିଛନ୍ତି।
ତମେ କଣ ଭାରି ମାନେ ସବୁ ଝିଅ ମାନଙ୍କୁ ତମେ ହଇରାଣ କରୁଛ ଆଉ ସମସ୍ତଙ୍କ କ୍ୟାରେକ୍ଟରକୁ ତମେ ଆସେସିନେଟ୍ କରୁଛ, ମାନେ ଏଇଟା କଣ ଭଲ କଥା?
ଆପଣ ଜାଣନ୍ତି ପ୍ରକୃତି ଜିନିଷ କ'ଣ, ଟୁଟୁ ନାୟକ କ'ଣ?
ଆରେ ସାର୍, ଆମେ ତମକୁ ଚିହ୍ନିଛୁ, ତମକୁ ଆମେ ଭଲ ଭାବରେ ଚିହ୍ନିଛୁ।
ବାଳ ନା।
ଆମର ଯେମିତି ସବୁ ଅଛନ୍ତି ସବୁ ନାମୀ ଦାମୀ ଲୋକ, ସେମାନେ କାଳେ ଆଜିକାଲି ରାସ୍ତାଘାଟରେ ସବୁ ମାଡ଼ ଖାଇଲେଣି।
ସେ ନିଜେ କହିବେ ରାସ୍ତାଘାଟରେ ମାଡ଼ ଖାଇଛନ୍ତି। ସେ ନିଜେ ବି କହିପାରିବେ ତାଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ।
गजब बेइज्जती है।
ଆଚ୍ଛା ସାର୍, ତମେ ରାସ୍ତାଘାଟରୁ ମାଡ଼ ଖାଉଛ?
ଆପଣ ଜାଣନ୍ତି ପ୍ରକୃତି ଜିନିଷ କ'ଣ, ଟୁଟୁ ନାୟକ କ'ଣ? ଆପଣ ଜାଣିନାହାନ୍ତି?
ହଁ, ସାର୍, ଆମେ ଜାଣିଛେ ପ୍ରକୃତି ମିଶ୍ର କ'ଣ ଆଉ ଟୁଟୁ ନାୟକ କ'ଣ। ମାନେ ବହୁତ ଭଲ ଆସିଲା, ନିହାତି ସେୟାର କରିବ ଆଉ ଲାଇକ୍ କରିବ। ଯଦି ନୂଆ ଆସିଛ, ଆଉ ଥରେ କହୁଛି, ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବ ସର୍ବପ୍ରଥମେ ମୋ ନୂଆ ଭିଡ଼ିଓଟା ଦେଖିବା ପାଇଁ। ତ thank you so much, thank you again, thanks for watching.